ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ବହୁତ ହି ହେଲ୍ଦି ରେସିପିଟି ମୁଁ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଏବେ ମୁଁ ମର୍ଣ୍ଣିଂ ଟାଇମ୍ରେ ବନେଇକି ରିଧିକୁ ଖୋଉଛି। ବହୁତ ହି ୟମି ଅଟେ, ପିଲାମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇଜି ଆଉ କ୍ୱିକ୍ ରେସିପିଟି, ଯେଉଁଟାକି ଆମେ ପିଲାମାନଙ୍କୁ ବ୍ରେକଫାଷ୍ଟରେ ଆଉ ସ୍ନାକ୍ସରେ ଦୁଇ ଟାଇମ୍ ଦେଇପାରିବା। ତ ସେଥିପାଇଁ ସବୁ କ'ଣ କ'ଣ ମୁଁ ନେଇଛି ଆଉ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଆଜି ମୁଁ ବନେଇବା ପାଇଁ ଯାଉଛି ଆପଲ୍ ପ୍ୟାନକେକ୍। ସେଥିପାଇଁ ଏଠି ମୁଁ ଗୋଟେ ବାଉଲରେ ଦେଖନ୍ତୁ କିଛି ସୁଜି ନେଇଛି, ଆଉ ତାପରେ ଯେତିକି ସୁଜି ନେଇଛି ତାର ଅଧା ମୁଁ ଅଟା ନେଇଛି। ଆପଣମାନେ ଚାହିଁଲେ ଏଠି ମଇଦା ମଧ୍ୟ ୟୁଜ୍ କରିପାରିବେ। ତାପରେ ଗୋଟେ ପିଞ୍ଚ ମୁଁ ଲୁଣ ଦେଇଛି ଏଥିରେ। ତାପରେ କିଛି ପାଣି ପକାଇକି ତାକୁ ଭଲସେ ତା ସହିତ ଗୋଳେଇ ନେବି। ବିଲକୁଲ ବି ବେଶୀ ପାଣି ମୁଁ ପକାଉନି, ବେଶୀ ପାଣିଆ କରିବାର ନାହିଁ। ସେଥିପାଇଁ ମୁଁ ତାକୁ ଟିକେ ଟିକେ ପାଣି ପକାଇକି ପୁରା କାଠୁଆ ଗୋଟେ ବ୍ୟାଟର ବନେଇବି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସ କରିନେଲି। ମୋତେ ଏତିକି କାଠୁଆ ଦରକାର, ମୁଁ ଆଉ ବେଶୀ ତା ଦେହରେ ପାଣି ମିକ୍ସ କରୁନି। ଏବେ ଗୋଟେ ଚାମଚ ମୁଁ ଗୁଡ଼ ଏଥିରେ ଆଡ଼୍ କରି ନେଉଛି, ଟିକେ ହାଲକା ମିଠା ପାଇଁ। ତାକୁ ଏବେ ତା ସହିତ ପକେଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଗୋଳେଇକି, ତାକୁ ଭଲକି ଫେଣ୍ଟି ଦେଲା ଭଳି ଗୋଳେଇକି ଏବେ ମୁଁ ଗୋଟେ ପ୍ଲେଟ୍କୁ ଘୋଡ଼େଇକି ତାକୁ 5ରୁ 7 ମିନିଟ୍ ଯାଏଁ ରଖିନେବି ଗୋଟେ ସାଇଡ଼୍ରେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଆପଲ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଏବେ ତାର ଉପର ଚୋପା ମୁଁ ଛଡ଼େଇ ନେବି। ତାପରେ ତାକୁ ଏମିତି କାଟି ନେବି ଆଉ ତାର ଭିତରର ଏମିତି ସବୁ ବାହାର କରିଦେବି। ଦେଖନ୍ତୁ, ଏବେ ସବୁ ଆପଲ୍ ମୁଁ କାଟି ଦେଇଛି ଏଇଭଳି ଭାବରେ। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ୟାକୁ ମୁଁ ଗ୍ରେଟ୍ କରିନେବି। ପୁରା ଦେଖନ୍ତୁ, ପୁରା ଛୋଟ ଗ୍ରେଟର ଏଟା, ପୁରା ଫାଇନ୍ ହେଇକି ପୁରା ଗ୍ରେଟ୍ ହେଇଯାଉଛି। ଦେଖନ୍ତୁ, ଏବେ ସବୁ ମୋର ଗ୍ରେଟ୍ ହେଇଗଲା। ତାପରେ ଯେଉଁ ଘୋଡ଼େଇକି ରଖିଥିଲି ସୁଜି ଆଉ ଅଟାର ବ୍ୟାଟରକୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ସେଥିରେ ମୁଁ ଏଇ ଗ୍ରେଟ୍ କରିଥିବା ଆପଲକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ସୁଜି କେମିତି ଭଲ ଭାବରେ ଫୁଲି ଯାଇଛି, ସେଇଟା କେତେ ସଫ୍ଟ ହେଇଯାଇଛି। ଟିକେ ଆମକୁ ଆଉ ପତଲା କରିବାର ଅଛି, ତ ଏବେ ଏଥିରେ ମୁଁ ହାଫ୍ କପ୍ କ୍ଷୀର ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଫେଣ୍ଟି ଫେଣ୍ଟିକି ହିଁ ତାକୁ ମୁଁ ଗୋଳେଇ ନେବି, ଯେମିତି ସେଇଟା ଆଉ ଟିକେ ହାଲକା ହେଇଯିବ। ଟିକେ ଭଲ ଭାବରେ ଫେଣ୍ଟିଲେ ହିଁ ସେଇଟା ଆହୁରି ସଫ୍ଟ ହେବ, ହାଲକା ହେଇଯିବ, ଯେମିତିକି ଫୁଲି ଆସିବ ଯେଉଁ କହନ୍ତି, ସେଇଭଳିଆ ମୋତେ କରିବାର ଅଛି। ତ ସେଇଥିପାଇଁ ମୁଁ ପୁରା 2ରୁ 3 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ତ ଦେଖନ୍ତୁ, ଏବେ ବ୍ୟାଟର କେମିତି ଫୁଲିକି ବଢ଼ିଆ ସଫ୍ଟ ହେଇ ଆସିଗଲାଣି। ତ ଏତିକି ଠିକ୍ ଅଛି, ଏବେ ରେଡ଼ି ହେଇଗଲା ମୋର ବନେଇବା ପାଇଁ। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଟିକେ ହିଟ୍ ହେଲା ପରେ ସେଥିରେ ମୁଁ ଟିକେ ଏମିତି ତେଲ ମାରି ଦେଉଛି ବ୍ରସ୍ ସାହାଯ୍ୟରେ। ଦେଖନ୍ତୁ, ହାଲକା ତେଲ ଲଗେଇଛି ମୁଁ ଏଠି। ତାପରେ ଯେଉଁ ବନେଇଥିବା ବ୍ୟାଟରରୁ ଏମିତି ଚାମଚ ମାଧ୍ୟମରେ ମୁଁ ଏମିତି ଛୋଟ ଛୋଟ କରି ଏମିତି ପ୍ୟାନକେକ୍ ବନେଇ ନେବି। ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ଏମିତି ସାଇଜ୍ କରିସାରିଲା ପରେ ତାକୁ ମୁଁ ଘୋଡ଼େଇ ନେବି ଗୋଟେ ମିନିଟ୍ ଯାଏଁ।
ଗୋଟେ ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିକି ଏବେ ମୁଁ ତାକୁ ସେପଟଟା ମଧ୍ୟ ଓଲଟେଇ ନେବି, ଯେମିତିକି ଦୁଇ ସାଇଡ଼୍ ଭଲ ଭାବରେ ହେଇଯିବ। ହାଲକା ହାଲକା ବ୍ରାଉନ୍ ହେଇ ଆସିଗଲେ ଆମକୁ ଲାଗିବ ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲାଣି। ଏବେ ମୁଁ ଏଟାକୁ କାଢ଼ି ନେବି। ତ ସେମ୍ ପ୍ରୋସିଜିଅରରେ ଆଉ ସବୁ ବ୍ୟାଟର୍ ଯେଉଁ ଅଛି, ସେଥିରେ ମଧ୍ୟ ସବୁ ପ୍ୟାନକେକ୍ ମୁଁ ଏଇଭଳି ବନେଇ ନେବି। ବହୁତ ହି ଇଜି ଅଟେ ଏଇଟା। ତ ସକାଳୁ ସକାଳୁ ଆମକୁ ଏଇଟାକୁ ବନେଇକି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ବହୁତ ହି ସହଜ, କମ୍ ଟାଇମ୍ରେ ଏଇଟା ହେଇପାରିବ। ତ ପିଲାମାନଙ୍କୁ ଆମେ ଏଇଟାକୁ ସ୍କୁଲକୁ ଟିଫିନରେ ମଧ୍ୟ ଦେଇପାରିବା। ଛୋଟ ପିଲାମାନଙ୍କୁ ଆମେ ଯାହା ବି ଖାଇବା ପାଇଁ ଦେଉଛନ୍ତି, ଆମେ ସବୁବେଳେ ଏମିତି ଚେଷ୍ଟା କରିବା ଯେମିତିକି ତାଙ୍କୁ ହେଲ୍ଦି ଖାଇବାକୁ ଦେଉଥିବା, ଆମକୁ କମ୍ ଟାଇମ୍ରେ ମଧ୍ୟ ବନିପାରୁଥିବ। ସବୁବେଳେ ସେଇଭଳିଆ ହିଁ ମୁଁ ଅପସନ୍ ଖୋଜୁଥାଏ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ସବୁ ଗୁଡ଼ାକ ଆପଲ୍ ପ୍ୟାନ୍ କେକ୍। କେତେ ସୁନ୍ଦର ଭାବରେ ଆମେ କେତେ ଜଲ୍ଦି କମ୍ ଟାଇମ୍ରେ ଆମେ ଏଇଟାକୁ ବନେଇ ପାରିଲେ। ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଏଇଟା, ବହୁତ ହି ସଫ୍ଟ ହେଇଛି। 1 ବର୍ଷରୁ ଉର୍ଦ୍ଧ୍ୱ ପିଲା ନିଶ୍ଚିନ୍ତ ଛୋଟ ଛୋଟ କରି ଦେଲେ ମାନେ ଟିକେ ଟିକେ ଛିଣ୍ଡେଇକି ଖାଇପାରିବେ। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ଏମିତି ଥରେ ବନେଇକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ତାର ଲୁକ୍ସ ବି ଏମିତି ବନାନ୍ତୁ ଯେମିତିକି ପିଲାମାନଙ୍କୁ ଦେଖି ଖୁସି ଲାଗିବ। ଟିକେ ତା ଦେହରେ ଆପଲ୍ ଏମିତି ଗାର୍ନିସିଂ କରିଦେବେ ଆଉ ଟିକେ ତା ଦେହରେ ହନି ପକାଇଦେବେ, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଆଜିର ରେସିପିଟି ମୋର କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ।